ଏସିଆ ମହାଦେଶର ସର୍ବବୃହତ ଚିନି ଶିଳ୍ପର ଉନ୍ନତୀକରଣ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚିନି ଶିଳ୍ପର ଆନୁଷଙ୍ଗିକ ବ୍ୟବସ୍ଥା ଓ ଆବଶ୍ୟକ ଉନ୍ନତୀକରଣ, ଉତ୍ପାଦନ ବୃଦ୍ଧିର ସମୀକ୍ଷା କରିଛନ୍ତି ରାଜ୍ୟ ସମବାୟ ପ୍ରିନ୍ସିପାଲ ସେକ୍ରେଟାରୀ ସଞ୍ଜୀବ ଚଢ଼ା। ଗଞ୍ଜାମ ଜିଲ୍ଲା ଆସିକା ଗସ୍ତରେ ଆସି ଚିନି ଶିଳ୍ପ ପରିଦର୍ଶନ କରିବା ସହିତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସମବାୟ ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ଏହି ଗସ୍ତ ବେଳେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଚିନି ଶିଳ୍ପ ନିର୍ଦ୍ଦେଶକ, ଆସିକା ବ୍ଲକ ବିଡିଓ, ତହସିଲଦାରଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ଗସ୍ତ ସମୟରେ ବହୁ ଦିନରୁ ବନ୍ଦ ପଡ଼ି ରହିଥିବା ଆସିକା କଲେଜ ଛକ ସ୍ଥିତ ସୂତାକଳ ମଧ୍ୟ ପରିଦର୍ଶନ କରିଥିବା ଜଣାପଡ଼ିଛି। Bureau report, Feral news.
Sir ଆସିଥିଲେ। ଆସିକି ଆମର ଆସିକା ସୁଗର ମିଲ୍ର ବିଭିନ୍ନ ଇସ୍ୟୁଜକୁ ଦେଖିଥିଲେ, କେମିତି ଆମର ଯେଉଁ ବିଭିନ୍ନ ୟୁନିଟ୍ସ ଚାଲିଛି ସେଥିରେ ମଡ଼ର୍ଣ୍ଣାଇଜେସନର କ'ଣ ପ୍ଲାନ୍ ରହିଛି, ଆମର କେନ୍ କଲ୍ଟିଭେସନ୍ ଆମେ କେମିତି ବଢ଼ାଇବା, କ୍ରସିଂ କେମିତି ବଢ଼ାଇବା, ପ୍ରଫିଟେବିଲିଟି କେମିତି ବଢ଼ାଇବା, ସବୁ ଟପିକ୍ ଉପରେ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ ହେଇଥିଲା ଏବଂ ସାର୍ ମଧ୍ୟ ଗୁଡ଼ାଏ ପ୍ଲାନ୍ ଦେଇଛନ୍ତି। ଗୁଡ଼ାଏ ରେଗୁଲେଟରୀ ପ୍ରୋସେସେସ୍ ଯାହା ଆମର ବାକି ଅଛି, ତାକୁ କେମିତି ପୁରା କରିବା ସେ ବିଷୟରେ ମଧ୍ୟ ସାର୍ ଗାଇଡ଼େନ୍ସ ଦେଇଛନ୍ତି। ଆମେ ଗୋଟେ 6 ମନ୍ଥଲି ପ୍ଲାନ୍ ହିସାବରେ ୟାକୁ ଇମିଡ଼ିଏଟଲି କେମିତି ଅପଗ୍ରେଡ଼ କରିବା ସେ ବିଷୟରେ ଡିଟେଲ୍ ପ୍ଲାନିଂ।